ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ମହିଳାମାନଙ୍କ ସଶକ୍ତିକରଣ ହେବା ସହ ନିଜ ପରିବାରର ଆର୍ଥିକ ସ୍ଥିତି ବଢ଼ାଇବା ନିମନ୍ତେ ଆଜି ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜ ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ ପରିସର ଓ ଦିଗପହଣ୍ଡି ବ୍ଲକ ପରିସରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବିଭିନ୍ନ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ଋଣ ବଣ୍ଟନ କରିଥିଲେ।
କୁକୁଡ଼ାଖଣ୍ଡି ବ୍ଲକରେ ସେଠି ମଧ୍ୟ ପ୍ରାୟ 125ଟି ସ୍ୱୟଂସହାୟକ ଗୋଷ୍ଠୀର ଏକ ମିଳନ ପର୍ବ ଥିଲା। ସେମାନଙ୍କୁ ମଧ୍ୟ 2 କୋଟି 25 ଲକ୍ଷ ଟଙ୍କାର ଋଣ ଦିଆଗଲା। ସେଠି ଟିକେ ସାମାନ୍ୟ ଡେରି ହେଇଯାଇଛି। ତେଣୁ ମୁଁ ଗତକାଲି ଫୋନ୍ କରିକିରି ଆମ ଚେୟାରମ୍ୟାନ୍, ବିଡ଼ିଓ, ସିଡିପିଓ କହିଦେଇଥିଲି ଯେ ମୁଁ ସେଇଥିରେ 10ଟା ବେଳେ ଯିବି, ଏଠି ଗୋଟେ ଘଣ୍ଟା ବେଳେ ଆସିବି, କାରଣ ଏ 25ଟା ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଆସିବା ବହୁତ ସମୟ ଲାଗିବ। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ହେଉଛି ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ। ତା ସାଥିରେ ହୁଏତ ଆମ ବ୍ଲକ କର୍ତ୍ତୃପକ୍ଷ କିଛି ଲୋକଙ୍କ ପାଇଁ ତାଙ୍କର ଟ୍ରାଇସାଇକେଲ ଆଉ କିଛି ଲୋନ୍ ଦେଉଛନ୍ତି, ଇଏ ପେନସନ୍ ଦେଉଛନ୍ତି, କିନ୍ତୁ ମୁଖ୍ୟତଃ ହେଉଛି ମାଆମାନଙ୍କୁ ଋଣ ଦେବା। ଓଡ଼ିଶାର ଯିଏ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ସମସ୍ତ କାର୍ଯ୍ୟ ସହିତ ଆଉ ଗୋଟେ କାର୍ଯ୍ୟ ସେ ମୁଖ୍ୟତଃ ହାତକୁ ନେଇଛନ୍ତି। ସେ ହେଇଛନ୍ତି ଯେ ପ୍ରତ୍ୟେକ ପରିବାର କେମିତି ଆର୍ଥିକ ଭାବେ ସୁଦୃଢ଼ ହେବା, ଘର ଆର୍ଥିକ ଉନ୍ନତି ହେବାକୁ ହେଲେ ଯେମିତି ପୁଅ ଝିଅ ପାଠ ପଢ଼ିକି ଚାକିରି କଲେ, ବ୍ୟବସାୟ କରିକିରି କିମ୍ବା ଚାକିରି କରି ପଇସା ଆଣୁଛନ୍ତି, ସ୍ୱାମୀ ଯେମିତି କଷ୍ଟ ପଡ଼ିକିରି ପଇସା ଆର୍ଜିକି ଆଣୁଛି, ମା ମାନେ ମଧ୍ୟ ତାଙ୍କର ଅବସ୍ଥା ଭିତରେ ଯିବା ପାଇଁ ସେମାନଙ୍କୁ ବ୍ୟାଙ୍କ ଜରିଆରେ ବର୍ତ୍ତମାନ ଋଣ, ସେଥିରେ ଆପଣମାନେ ସମସ୍ତେ ଭୁକ୍ତଭୋଗୀ। ମୁଖ୍ୟତଃ ଯଦି ମାଆର ଓ ବାପାର ଉଭୟଙ୍କର ଇନକମ୍ କିଛି ହୁଏ, ସେଇଥିରେ ହୁଏତ ତାଙ୍କ ପରିବାରର ସ୍ୱଚ୍ଛଳତା ଆସିଯିବ, ଝିଅ ବାହା କରିବାକୁ ଅସୁବିଧା ହେବନି, ପୁଅ ପାଠ ପଢ଼ିବାକୁ ଅସୁବିଧା ହେବନି, ଘର ଚଳିବା ପାଇଁ ଅସୁବିଧା ହେବନି, ସବୁ କାମ କରିବା ପାଇଁ କିଛି ଅସୁବିଧା ହେବନି। ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ରାଜନୀତିରେ ମହିଳାମାନଙ୍କ ପାଇଁ 33 ଭାଗ ସଂରକ୍ଷଣ କରିଥିଲେ। ୱାର୍ଡ଼ ମେମ୍ବର ଯେତେ ଜିତନ୍ତି 33 ଭାଗ, ସରପଞ୍ଚ ଯେତିକି ଜିତନ୍ତି 33 ଭାଗ, ସମିତି ସଭ୍ୟ ଯେତିକି ଜିତନ୍ତି 33 ଭାଗ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଏସବୁ ମହିଳାମାନେ ହେଉଛନ୍ତି। ସାଧାରଣତଃ ଯେତେବେଳେ ଆମେ ବିଜୁ ପଟ୍ଟନାୟକ
ଦିଗପହଣ୍ଡିଠାରେ 125ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରାୟ 1 କୋଟି 76 ଲକ୍ଷ 50 ହଜାର ଟଙ୍କା ଓ କୁକୁଡ଼ାଖଣ୍ଡିଠାରେ 124ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରାୟ 2 କୋଟି 55 ଲକ୍ଷ 98 ହଜାର ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବାଚସ୍ପତି ନିଜ ବକ୍ତବ୍ୟରେ ମହିଳାମାନେ ସଶକ୍ତିକରଣ ହେବା ସହ ନିଜ ପରିବାରର ଆର୍ଥିକ ସ୍ଥିତି ବଢ଼ାଇବା ପାଇଁ ଏହି ଋଣ ବ୍ୟବସ୍ଥାର ଆୟୋଜନ କରିଥିବା କହିଥିଲେ ଓ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅନନ୍ୟ 100 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ଋଣ ପ୍ରଦାନ କରିବା ବ୍ୟବସ୍ଥା ପାଇଁ କର୍ତ୍ତୃପକ୍ଷଙ୍କୁ କହିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona ମହାମାରୀର ସମୟରେ ସାଧାରଣ ଜନତାଙ୍କୁ ଘର ପାଖରେ ରାଜସ୍ୱ ସେବା ଯୋଗାଇ ଦେବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶକ୍ରମେ ରାଜସ୍ୱ ରଥର ଶୁଭାରମ୍ଭ ହୋଇଥିଲା। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା, ଅତିରିକ୍ତ ତହସିଲଦାର ଅକ୍ଷୟ ମଲ୍ଲିକ, ସୁପରଭାଇଜର ମନୋଜ ନାୟକଙ୍କ ଉପସ୍ଥିତିରେ ଶେରଗଡ଼ ବ୍ଲକ ଅନ୍ତର୍ଗତ କୁରୁଡ଼ା ଗ୍ରାମ ପଞ୍ଚାୟତରେ ରାଜସ୍ୱ ରଥ ପହଞ୍ଚି 45 ଜଣଙ୍କୁ ପଟ୍ଟା ବଣ୍ଟନ କଲେ ତହସିଲଦାର। ଶେରଗଡ଼ ତହସିଲର ପ୍ରତି ପଞ୍ଚାୟତ ଓ ଗାଁ ଗାଁକୁ ବୁଲିବ ରଥ। ଲୋକଙ୍କ ଘରକୁ ଯାଇ ବିଭିନ୍ନ ରାଜସ୍ୱ ସେବା ପ୍ରଦାନ କରାଯିବ। କରୋନା ସମୟରେ ପ୍ରଶାସନ ଘରକୁ ଯାଇ ପଟ୍ଟା ବଣ୍ଟନ ଦରଖାସ୍ତ ଗ୍ରହଣ କରାଯିବ ବୋଲି ତହସିଲଦାର ପରିଶ୍ରୀ ପରିଡ଼ା କହିଛନ୍ତି। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଅଞ୍ଚଳର ରାଜସ୍ୱ ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ ହୋଇଥିବା ସେବା ସମର୍ପଣ ସପ୍ତାହ ଉପଲକ୍ଷେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ସଂଯୋଜକ ମଧୁସୂଦନ ସାହୁଙ୍କ ଜନ୍ମଦିନ ଅବସରରେ ବ୍ରହ୍ମପୁର ବଡ଼ ମେଡ଼ିକାଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା ଓ ଏଥିସହ ମଧୁସୂଦନ ସାହୁ ରକ୍ତଦାନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଡକ୍ଟର ମଧୁସୂଦନ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ବରିଷ୍ଠ ବିଜେପି ନେତା ସୁଭାଷ ସାହୁ ଯୋଗ ଦେଇଥିଲେ ଓ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ରୂପେ ଜିଲ୍ଲା ହେଲ୍ଥ ସେଲ୍ ସଂଯୋଜକ ରାଜୀବ ମିଶ୍ର, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଗଜେନ୍ଦ୍ର ଚୌଧୁରୀ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି କିରଣ କୁମାର ସାହୁ ଯୋଗ ଦେଇଥିଲେ। ଏଥିରେ ରବୀନ୍ଦ୍ର ସାହୁ, ଦେବୀ ପ୍ରସାଦ ପାଢ଼ୀ, ସୁଶୀଳା ମଲ୍ଲିକ, ରବୀନ୍ଦ୍ର ସାବତ, ଶିବ ନାୟକ, ବିନୋଦ ସିଂ, ଜଗଦୀଶ ପ୍ରଧାନ, ମାତା ପ୍ରସାଦ ନାୟକ, ସୁମିତା ପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏକ ବିରାଟ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ରେଳ ଷ୍ଟେସନ ବ୍ରହ୍ମପୁରଠାରେ ରେଲୱେ ବିଭାଗ ପୂର୍ବତଟ ରେଳପଥ ଡିଭିଜନ ପକ୍ଷରୁ ପାସେଞ୍ଜର ଟ୍ରେନ୍ ଚଳାଚଳରେ ବୈମାତୃକ ମନୋଭାବକୁ ପ୍ରତିହିତ କରିବା ସହିତ ସମଗ୍ର ଓଡ଼ିଶାରେ ପୂର୍ବଭଳି ସମସ୍ତ ଟ୍ରେନ୍ ଚଳାଚଳ କରିବା ସହିତ ପ୍ରତି ଟ୍ରେନ୍ ପାଇଁ ମାସିକିଆ ଓ ତ୍ରୈମାସିକ ସିଜନ ଓ ଚାଲୁ ଟିକଟ ବିକ୍ରି କରିବା ଦାବି ନେଇ ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାରେ ଓଡ଼ିଶାରେ ଦୈନିକ ହଜାର ହଜାର ସରକାରୀ ଚାକିରିଆ, ଦୈନିକ ମଜୁରିଆ ବ୍ରହ୍ମପୁର, ପୁରୀ, କଟକ, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଯାଜପୁର, ପାରାଦୀପ, ଅନ୍ୟାନ୍ୟ ସ୍ଥାନକୁ ନିଜ ଗନ୍ତବ୍ୟ ସ୍ଥାନରୁ କର୍ମକ୍ଷେତ୍ରକୁ ଯିବା ଆସିବା ଦୀର୍ଘ 2 ବର୍ଷ ହେଲା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତା ସହିତ ଜନସାଧାରଣଙ୍କ କରୋନାରେ ଆର୍ଥିକ ମାନଦଣ୍ଡ ଭାଙ୍ଗିଯିବା ବେଳେ ପାସେଞ୍ଜର ଟ୍ରେନ୍ରେ ସ୍ପେଶାଲ ଟ୍ରେନ୍ ନାମରେ ଏକ୍ସପ୍ରେସ୍ ଟ୍ରେନ୍ ଟିକଟ ମୂଲ୍ୟ ନେବା ମଧ୍ୟ ଗୃହୀତ ଅପରାଧ। କିନ୍ତୁ ଜେନେରାଲ ମ୍ୟାନେଜର ପୂର୍ବତଟ ରେଳପଥ ଭୁବନେଶ୍ୱର କେବଳ ପୁରୀ, ଅନୁଗୁଳ, ବିଶାଖାପାଟଣାଠାରୁ ଗୁଣପୁର, ରାୟପୁର, କାକିନାଡ଼ା, ଖୋର୍ଦ୍ଧା ରୋଡ଼, କେଉଁଝର, ଟିଟିଲାଗଡ଼, ବିଳାସପୁର ଟ୍ରେନ୍ ମାତ୍ର 6 ଯୋଡ଼ାରେ ଦୈନିକ ଚାଲୁ ଓ ମାସିକିଆ ସିଜନ ଟିକେଟ୍ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିବା ବେଳେ ଅନ୍ୟ ସ୍ଥାନକୁ ଏହି ସାବିଧ୍ୟ ଏବଂ ପର୍ଯ୍ୟନ୍ତ କରିନାହାନ୍ତି। ଏହାର ଅର୍ଥ ଏହା ପୂର୍ବତଟ ରେଳପଥକୁ ଦକ୍ଷିଣ, ଉତ୍ତର, ପଶ୍ଚିମ ଓଡ଼ିଶା, ଆନ୍ଧ୍ରରେ ଭାଗ ଭାଗ କରିବା ଭଳି ଉପୁଜୁଛି। ତେଣୁ ଯଦି ଏହାର ତୁରନ୍ତ ସମାଧାନ ନ କରାଯାଇ ଦୃଢ଼ ଜବାବ ଦିଆଯିବ ବୋଲି ଦଳ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।